ରାଜ୍ୟରେ ଚାଲିଛି ଅବାଧ ବାଘ ଶିକାର, ଆଉ ଲୋପ ପାଉଛି ବାଘର ବଂଶ। ଜଙ୍ଗଲ ବିଭାଗ ଆଖିରେ ଧୂଳି ଦେଇ ବେଧଡ଼କ ବାଘ ଶିକାର କରି ଚାଲିଛନ୍ତି ଶିକାରୀ। ବାଘ ଶିକାର ପରେ ବହୁମୂଲ୍ୟ ଛାଲକୁ ବିଦେଶକୁ କରାଯାଉଛି ଚାଲାଣ। ସମ୍ବଲପୁର କୁଚିଣ୍ଡାରୁ ଜବତ ଚାରିଟି ବାଘ ଛାଲରେ ଗୁଳି ମାଡ଼ ଚିହ୍ନ ମିଳିବା ପରେ ଶିକାରୀଙ୍କର ଏସବୁ କାରନାମା ସ୍ପଷ୍ଟ ହୋଇଛି। ବାଘ ଛାଲ କେଉଁଠୁ ଆସିଲା, କେଉଁ ଜଙ୍ଗଲକୁ ବାଘ ଶିକାର କରାଯାଇଛି, ତାର ତଦନ୍ତ ପାଇଁ ସମ୍ବଲପୁର ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି ଏସ୍ଟିଏଫ୍।
ରାଜ୍ୟରେ ବିପଦ ଘେରରେ ବାଘ ବଂଶ,ଜଙ୍ଗଲରୁ ବାଘ ପଦା କରୁଛନ୍ତି ଶିକାରୀ। ଚାଲିଛି ଅବାଧ ବାଘ ଶିକାର। ବନ ବିଭାଗ ଜଳକା। ରାଜ୍ୟରେ ମାତିଛନ୍ତି ବାଘ ଶିକାରୀ। ଘଞ୍ଚ ଜଙ୍ଗଲରେ ପଶି ବାଘକୁ କରୁଛନ୍ତି ଶିକାର। ଗୁଳି କରି ଗୋଟିଏ ପରେ ଗୋଟିଏ ବାଘ ମାରି ଚାଲିଛନ୍ତି। ଜଳ ଜଳ ହୋଇ ଚାହୁଁଛି ବାଘ ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଥିବା ବନ ବିଭାଗ। ସମ୍ବଲପୁର କୁଚିଣ୍ଡାରୁ ଚାରିଟି ବାଘଛାଲ ଜବତ ହେବା ପରେ ରାଜ୍ୟରେ ବେଧଡ଼କ ବାଘ ଶିକାରର ପ୍ରମାଣ ମିଳିଛି। ଭଲ କରି ଦେଖନ୍ତୁ ଏସବୁ ବାଘ ଛାଲଗୁଡ଼ିକୁ। ଏସବୁରେ ରହିଛି ଗୁଳିମାଡ଼ର ଚିହ୍ନ। 2016 ବାଘ ଗଣନାରୁ ଜଣାପଡ଼ିଛି, ସମ୍ବଲପୁର ବନଖଣ୍ଡ ଅଧୀନ ଦେବ୍ରିଗଡ଼ ଅଭୟାରଣ୍ୟରେ ଥିଲେ 22ଟି ଚିତାବାଘ। ବଡ଼ରମା ରେଞ୍ଜରେ ଦେଖିବାକୁ ମିଳିଥିଲା 8ଟି ଚିତାବାଘ। ଜବତ ବାଘଛାଲ ସେସବୁ ଅଞ୍ଚଳର ବୋଲି ସନ୍ଦେହ କରାଯାଉଛି। ବାଘଛାଲର ବଡ଼ ର୍ୟାକେଟ୍ ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ଆରମ୍ଭ ହୋଇଛି ବନ ବିଭାଗର ତନାଘନା। ତଦନ୍ତ ପାଇଁ ସମ୍ବଲପୁର ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ଦିଆଯାଇଛି ନିର୍ଦ୍ଦେଶକ।
ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଆମର Regional Chief Conservator of Forest ସମ୍ବଲପୁରକୁ ନିର୍ଦ୍ଦେଶ ଦେଇଛୁ। ଆମର ଫିଲ୍ଡ ଷ୍ଟାଫ୍ ବର୍ତ୍ତମାନ କୁଚିଣ୍ଡା ଏବଂ ଦେବ୍ରିଗଡ଼ ଫିଲ୍ଡ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସାଙ୍ଚୁଆରୀର ଏବଂ ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ଏବଂ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର, ସେମାନଙ୍କୁ ମଧ୍ୟ କୁହାଯାଇଛି।
ପ୍ରାଥମିକରୁ ଯାହା ଆମେ ସବୁ ଅନୁଧ୍ୟାନ କରୁଥିଲୁ, ବାଘର ସ୍କିନ୍ଟିକୁ ଯାଞ୍ଚ କଲାବେଳେ ସବୁଥିରେ ମାନେ ଗୋଟେ ସମ୍ଭାବ୍ୟ ମାନେ ଗନସଟ୍ ଯେଉଁ ମାନେ କ୍ଷତର କଣା ହେଇଛି, ପଙ୍କଚର ମାଡ଼ ହେଇଛି, ସେଇଟା ଜଣାପଡ଼ୁଛି। କିନ୍ତୁ ଆମେ ଯେଉଁ ଶିକାରୀମାନଙ୍କର ବା ଯେଉଁମାନେ ବେପାରୀମାନଙ୍କର ଯାହା ତଥ୍ୟ ସବୁ ମିଳୁଥିଲା ଯେ ସେମାନେ ଯେମିତି ଯେମିତି କହୁଥିଲେ, ହଁ ଏଇ ଟାଇମ୍ରେ ମରା ହେଇଥିଲା, ବନ୍ଧୁକରେ ମରା ହେଇଥିଲା, ଯେମିତି ଯେଉଁ କହୁଥିଲେ ତାକୁ ମ୍ୟାଚ୍ କରିଯାଉଛି।
ସେପଟେ ବାଘଛାଲ ଶିକାରର ଇଣ୍ଟରନ୍ୟାସନାଲ ଲିଙ୍କ ଖୋଜୁଛି ଏସ୍ଟିଏଫ୍। ନେପାଳରେ ବାଘଛାଲର ଚାହିଦା ଅଧିକ ଥିବାରୁ ରାକେଟ୍ ପଛରେ ଫାଇନାନ୍ସର, ଏଜେଣ୍ଟ ଏବଂ ମିଡିଲମ୍ୟାନଙ୍କୁ ଖୋଜା ଚାଲିଛି। ବାଘଛାଲ ସହ ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍।
ଏଟା ପାର୍ଟି ଆସିଥିଲେ ବାହାରରୁ, ଆଉ ପାର୍ଟି ବାହାରରୁ ଆସିଥିଲେ, ମୁଁ ତ ଲୋକ ଜାଣିନାହିଁ। ବେଲେ ଏଠି ଭୁବନେଶ୍ୱରରୁ ଦୁଇଟା ପିଲା ଯାଇଥିଲେ ବୋଲେରୋ ଧରିକିନା। ଆମେ ମାରି ନାହିଁ, କେଉଁ ଜଙ୍ଗଲରୁ ଏଟା ଆମେ ତ ଜଣା ନାହିଁ।
ତାଙ୍କର ସବୁ ଲିଙ୍କେଜେସ୍ କେଉଁଠୁ ଆଣୁଛନ୍ତି, ସେ ପଏଣ୍ଟରୁ ନେଇକି କେଉଁଠି ଦେଇଥାନ୍ତେ, ଆଗରୁ କିଛି ଟ୍ରାନ୍ସାକ୍ସନ୍ ହେଇଛି କି ନାହିଁ, ଆଉ କିଏ ବ୍ୟାପାରୀ ଅଛନ୍ତି କି ଯେଉଁମାନେ ଫିନାନ୍ସ କରୁଛନ୍ତି, ସେ ସବୁ ଆଙ୍ଗେଲ୍ ଆମେ ଭେରିଫାଇ କରିବୁ।
ଗୋଟିଏ ଦିନରେ ମିଳିଛି ଚାରି ଚାରିଟି ବାଘଛାଲ। ଏଥିରୁ ଖୋଲା ସଂକେତ ମିଳୁଛି ଯେ ଶିକାରୀମାନେ ଚଳାଇଛନ୍ତି ଅବାଧ ବାଘ ଶିକାର। ଆଉ ବନ ବିଭାଗର ନିଷ୍କ୍ରିୟତା ଆସିଛି ପଦାକୁ। ପଦାରେ ପଡ଼ିଛି ଜଙ୍ଗଲ ବିଭାଗର ପାରିବା ପଣିଆ। ପ୍ରଶ୍ନ ଉଠୁଛି, କାହିଁକି ବାଘ ଶିକାର ସମ୍ପର୍କରେ ଆଗୁଆ ସୂଚନା ପାଉନି ବନ ବିଭାଗ? ନା ସୂଚନା ପାଇବା ସତ୍ତ୍ୱେ ଚୁପଚାପ ବସୁଛି? ବାଘ ଶିକାରୀଙ୍କ ସହ ଅସାଧୁ ବନ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।